ଓଡ଼ିଶାରେ ଜିମ୍ନାଷ୍ଟିକ୍ ହାଇପରଫରମାନ୍ସ ସେଣ୍ଟର ହେବ। କ୍ରୀଡ଼ା ବିଭାଗ ଏବଂ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ ହେଲା ବୁଝାମଣା ପତ୍ର ସ୍ୱାକ୍ଷର। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା କରିବ ଜିମ୍ନାଷ୍ଟିକ୍ ହାଇପରଫରମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଅବସରରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଅଧିକାରୀଙ୍କ ସହ ଏନେଇ ଆଲୋଚନା ହୋଇଛି। ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଶ୍ୱସ୍ତରୀୟ ସ୍ପୋର୍ଟସ ସେଣ୍ଟର ଭବିଷ୍ୟତରେ ଜିମ୍ନାଷ୍ଟିକ୍ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଓଡ଼ିଶାରେ ଖୁବ୍ ଶୀଘ୍ର ଜିମ୍ନାଷ୍ଟିକ୍ ହାଇପରଫରମାନ୍ସ ସେଣ୍ଟର ହେବ। କ୍ରୀଡ଼ା ବିଭାଗ ଏବଂ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ ହେଲା ବୁଝାମଣା ପତ୍ର ସ୍ୱାକ୍ଷର। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା କରିବ ଜିମ୍ନାଷ୍ଟିକ୍ ହାଇପରଫରମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଅବସରରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ତେବେ ବିଶ୍ୱସ୍ତରୀୟ ସ୍ପୋର୍ଟସ ସେଣ୍ଟର ଭବିଷ୍ୟତରେ ଜିମ୍ନାଷ୍ଟିକ୍ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଏ ସ୍ୱାକ୍ଷର ବର୍ତ୍ତମାନ ସମୟରେ କରାଗଲା, ରାଜ୍ୟ ସରକାର ସ୍ୱାକ୍ଷରିତ କରିଛନ୍ତି, କିନ୍ତୁ ଆପଣ ଭବିଷ୍ୟତ କେମିତି ଦେଖୁଛନ୍ତି? ଜିମ୍ନାଷ୍ଟିକ୍ କ୍ଷେତ୍ର ପାଇଁ କେତେ ବଡ଼ ନୂଆ ସମ୍ଭାବନା ସୃଷ୍ଟି ହେଲା ବୋଲି କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଓଡ଼ିଶା ବର୍ତ୍ତମାନ କ୍ରୀଡ଼ାର ହବ୍ ହେଇଛି ଏବଂ ବିଶ୍ୱ ଦରବାରରେ ଓଡ଼ିଶା କ୍ରୀଡ଼ା ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆପଣ ଜାଣିଥିବେ, ଦୁଇ ଦୁଇ ଥର ବିଶ୍ୱକପ୍ ହକିକୁ ମଧ୍ୟ ଓଡ଼ିଶା ଆୟୋଜନ କରିଛି ଏବଂ ଟେନିସ୍ର ମଧ୍ୟ ଏଠି ମଧ୍ୟ କଳିଙ୍ଗ ଷ୍ଟାଡିୟମ୍ କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଜାପାନ ଗସ୍ତ ଯାଇଛନ୍ତି, ଜାପାନ ଗସ୍ତ ସମୟରେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ 2 ଦିନ ଧରିକି ବର୍ତ୍ତମାନ ସ୍ପୋର୍ଟସ୍ ଏବଂ ଟୁରିଜିମ୍ ସେକ୍ଟରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ଏଥିରେ ଅଧିକ କେମିତି ଭାବରେ ଆକର୍ଷଣ ହେବ ଏବଂ ଜାପାନ ଏଥିରେ ପାର୍ଟନର ହେବ, ତାପରେ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟତଃ ଯଦି ଦେଖିବେ, ହାଇ ପରଫର୍ମାନ୍ସ ଜିମ୍ନାଷ୍ଟିକ୍ ସେଣ୍ଟର ଯେଉଁ କରାଯାଉଛି, ସେଥିରେ ମୁଖ୍ୟତଃ ଯଦି ଦେଖିବେ କେମିତି ଅଧିକରୁ ଅଧିକ ଲୋକ ଆମର ଯେଉଁମାନେ କ୍ରୀଡ଼ାବିତ୍ ଅଛନ୍ତି, ପ୍ରତିଭାବାନ ମାନେ ଅଛନ୍ତି, ସେଭଳି କେମିତି ଅଲମ୍ପିକ୍ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବେ, ଏସବୁ କଥାକୁ ସେଟା ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁଥିପାଇଁ କି ଜାପାନ ସହିତ ଏଟାକୁ ଗୋଟେ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି ଏବଂ ବୁଝାମଣା ସ୍ୱାକ୍ଷର କଲା ପରେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା କ୍ରୀଡ଼ା ଜଗତକୁ ଆହୁରି ଆଗକୁ ନେବ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଓଡ଼ିଶା ଆହୁରି ଅଗ୍ରଗତି କରୁଛି ଏବଂ ବିଶ୍ୱରେ ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି, ତେଣୁ ଏଇ ଯେଉଁ ହାଇ ପରଫର୍ମାନ୍ସ ଜିମ୍ନାଷ୍ଟିକ୍ ସେଣ୍ଟର ହେଉଛି, ତା ନିଶ୍ଚିତ ଉପାଦେୟ ହେବ। ଏବଂ ଯେଉଁଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀ ଜାପାନକୁ ପାର୍ଟନର କରିଛନ୍ତି ଏବଂ ଜାପାନ ଏବଂ ଓଡ଼ିଶାର ସହଭାଗିତାରେ ଆହୁରି ଅଧିକରୁ ଅଧିକ କିଭଳି ଭାବରେ କ୍ରୀଡ଼ାବିତଙ୍କର ବିକାଶ ହୋଇପାରିବ, କ୍ରୀଡ଼ା କ୍ଷେତ୍ରରେ ଆହୁରି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେ ଦିଗରେ ଏହି ବୁଝାମଣା ସ୍ୱାକ୍ଷର କରାଯାଇଛି।